ସମ୍ପୂର୍ଣ୍ଣ ନିର୍ଭୁଲ ଥିଲା ଯୋଜନା। ବ୍ୟବହାର ହୋଇଥିଲା ଗୁପ୍ତ ଅସ୍ତ୍ର ହେଲଫାୟାର। ସେଫ୍ ହାଉସ୍ରେ ନିପାତ ହେଲା କେବଳ ଅଲ୍ ଜୱାହିର, ଆଉ କାହାର କିଛି କ୍ଷତି ହୋଇନି। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲକାଏଦା ନେତା ଅଲ୍ ଜୱାହିରକୁ ହତ୍ୟା କରିବାକୁ ଦୁଇଟି ହେଲଫାୟାର ମିସାଇଲ ମାଡ଼ କରିଥିଲା ଆମେରିକା ସେନା। ଡ୍ରୋନ୍ ଷ୍ଟ୍ରାଇକ୍ ପୂର୍ବରୁ ସବୁଜ ରଙ୍ଗର କପଡ଼ା ଆଚ୍ଛାଦିତ ଏହି ବିଲ୍ଡିଂର ବାଲକୋନିରେ ଏକାକୀ ଥିଲା ଅଲ୍ ଜୱାହିର। ଏହି ବାଲକୋନିରେ ପ୍ରତିଦିନ ସକାଳେ ଏକୁଟିଆ ବସି ପଢ଼ାପଢ଼ି କରିବାକୁ ପସନ୍ଦ କରିଥାଏ ଅଲ୍ ଜୱାହିର।
Americans can feel safer today now that the leader of Al Qaeda, Ayman al Zawahiri, is off the battle.
All ଜୱାହିରକୁ ଖୋଜିବା ପାଇଁ ଆମେରିକା ଇଣ୍ଟେଲିଜେନ୍ସ ସିଆଇଏକୁ ବହୁ ବର୍ଷ ଲାଗିଯାଇଥିଲା। ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିବା ପରେ ଅଲ୍ ଜୱାହିର ପୁଣି କାବୁଲକୁ ଫେରିବା ଅନୁମାନ କରିଥିଲା ସିଆଇଏ। ତଲାସିକୁ ଜୋରଦାର କରିଥିଲା। ଅଲ୍ ଜୱାହିରର ପରିବାର ଲୋକ କାବୁଲ ସେଫ୍ ହାଉସକୁ ଫେରିଥିଲେ। ଜୱାହିର ମଧ୍ୟ ଆଫଗାନିସ୍ତାନ ଫେରିଥିବା ଜଣାପଡ଼ିଥିଲା। ସେ ବିଲ୍ଡିଂରେ ଠାବ ହୋଇଥିଲା ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ହତ୍ୟା ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ରାଷ୍ଟ୍ରପତି ବାଇଡେନଙ୍କୁ ପୁରା ପ୍ଲାନିଂ ଜଣାଇଥିଲେ ଆମେରିକାର ଗୁଇନ୍ଦା ଅଧିକାରୀ। ଏହାପରେ ଷ୍ଟ୍ରାଇକ୍ ପାଇଁ ଅନୁମତି ଦେଇଥିଲେ ବାଇଡେନ।
This mission was carefully planned, rigorously minimized the risk of harm to other civilians.
Afghanistan ମାଟିକୁ ଆତଙ୍କବାଦୀ ବ୍ୟବହାର ନ କରିବାକୁ ତାଲିବାନକୁ କହିଥିଲା ଆମେରିକା। କିନ୍ତୁ ବରିଷ୍ଠ ତାଲିବାନ ନେତା ଓ ଅଲ୍ ଜୱାହିର ମଧ୍ୟରେ ସମ୍ପର୍କ ଥିଲା। ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିବା ପରେ ସେଫ୍ ହାଉସକୁ ଫେରିବା ପାଇଁ ଜୱାହିରକୁ ହକାନି ନେଟୱାର୍କ ଅନୁମତି ଦେଇଥିଲା। ହକାନି ଗ୍ରୁପର ବରିଷ୍ଠ ନେତାମାନେ ବେଳେବେଳେ ସେଫ୍ ହାଉସରେ ବୈଠକ କରୁଥିଲେ।
Communicating directly with the Taliban about their obligations not to allow Al Qaeda to use Afghanistan as a basis.
2001 September 11ରେ America world trade centre ଉପରେ ଆତଙ୍କବାଦୀ ହମଲା ହୋଇଥିଲା। ପ୍ରାୟ 3000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଥିଲେ 25,000। ଓସାମା ବିନ୍ ଲାଡେନ୍ ସହ ଅନ୍ୟତମ ଷଡ଼ଯନ୍ତ୍ରକାରୀ ଥିଲା ଅଲ୍ ଜୱାହିର। 2011ରେ ଓସାମା ବିନ୍ ଲାଡେନକୁ ପାକିସ୍ତାନରେ ନିପାତ କରିଥିଲା ଆମେରିକା। ଏହାପରେ ଅଲକାଏଦା ନେତା ହୋଇଥିଲା ଅଲ୍ ଜୱାହିର। ଲାଡେନ୍ ପରେ ଆମେରିକାର ପରବର୍ତ୍ତୀ ଟାର୍ଗେଟରେ ସେ ଥିଲା। ଆତଙ୍କବାଦୀ ଯେଉଁଠି ଲୁଚି ରହିଲେ ବି ଆମେରିକା ଖୋଜି ଖୋଜି ମାରିବ ବୋଲି କହିଛନ୍ତି ବାଇଡେନ।
No matter where you hide, if you are a threat to our people, the United States will find you and take you out.
All Zawahiri ପରେ ଅଲକାଏଦା ମୁଖ୍ୟ କିଏ? ସେଫ୍ ଅଲ୍ ଆଦେଲ ଅଲକାଏଦାର ପରବର୍ତ୍ତୀ ମୁଖ୍ୟ ହେବା ନେଇ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଅଲକାଏଦାରେ କମାଣ୍ଡ ଅଛି ସେଫ୍ ଅଲ୍ ଆଦେଲ। ଆତଙ୍କବାଦୀଙ୍କୁ ମିଲିଟାରୀ ଓ ଇଣ୍ଟେଲିଜେନ୍ସ ଟ୍ରେନିଂ ଦିଏ। ଲାଡେନ୍ ଓ ଜୱାହିରର ସେ ସବୁଠୁ ଘନିଷ୍ଠ ସହଯୋଗୀ। ଇଜିପ୍ଟ ନାଗରିକ ଆଦେଲ ଏବେ ଇରାନରେ ରହୁଛି। ସେ ବି ଆମେରିକାର ହିଟ୍ ଲିଷ୍ଟରେ ଅଛି। ତା ମୁଣ୍ଡ ପାଇଁ ଅଛି 5 ମିଲିୟନ ଡଲାର, ଅର୍ଥାତ୍ 40 କୋଟି ଟଙ୍କା ପୁରସ୍କାର ରାଶି। Bureau report, Kalinga TV.